ଢେଙ୍କାନାଳ ଜିଲ୍ଲାର ଅପହଞ୍ଚ ଗ୍ରାମ ଭାବରେ ପରିଚିତ କଙ୍କଡ଼ାହାଡ଼ ବ୍ଲକର ଏକୁଲ ସେକୁଲ ଗ୍ରାମ। ଏଠି ପଞ୍ଚାୟତ ସମସ୍ୟା ସୃଷ୍ଟି ହେଉଥିବା ବେଳେ ବର୍ଷା 4 ମାସେ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାନ୍ତି ଗ୍ରାମବାସୀ। ତେଣୁ ସାମାନ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏପରିକି ବିଗତ ଦିନରେ ଗର୍ଭବତୀ ମହିଳାମାନଙ୍କୁ ଭରା ନଦୀରେ ଭାରରେ ପାରି କରି ଚିକିତ୍ସା ନିମନ୍ତେ ନେବାର ନଜର ମଧ୍ୟ ରହିଛି। କିନ୍ତୁ ଏବେ ଜ୍ୱରରେ ପୀଡ଼ିତ ଜଣେ ମହିଳାକୁ ଭରା ନଦୀରେ ଷ୍ଟ୍ରେଚରରେ ବୋହି ଆରପାରିକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାର ଏକ ବିରଳ ଦୃଶ୍ୟ ନଜରକୁ ଆସିଛି। ଏହି ଘଟଣାଟି ଘଟିଛି ଏକୁଲ ଗ୍ରାମର ବିଜୟ ଦେଉରୀଙ୍କ ସ୍ତ୍ରୀ ସଞ୍ଜୁ ଦେଉରୀଙ୍କ ଭୀଷଣ ଜ୍ୱର ହୋଇଥିଲା। ପରିବାର ଲୋକେ ଆଶା ଦିଦି ସହାୟତାରେ ଆମ୍ବୁଲାନ୍ସକୁ ଡକାଇଥିଲେ। କିନ୍ତୁ ଏକୁଲ ଗ୍ରାମକୁ ଯିବା ବାଟରେ ପିଛିଡ଼ି ନଦୀ ପଡ଼େ। ସେଠି ନଦୀରେ ଭରା ପାଣି ଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇପାରିନଥିଲା। ଫଳରେ ଗ୍ରାମ ଲୋକଙ୍କ ସହାୟତାରେ ଷ୍ଟ୍ରେଚରରେ ବୋହି ଆଣି ଭରା ନଦୀ ପାର କରି ଆମ୍ବୁଲାନ୍ସ ନିକଟରେ ପୀଡ଼ିତ ମହିଳାଙ୍କୁ ପହଞ୍ଚାଇଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ମହିଳା ଜଣକ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଡକ୍ଟରଙ୍କ କହିବା କଥା, ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। କଙ୍କଡ଼ାହାଡ଼ରୁ ଜିତେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।